ଦର୍ଶକ ବନ୍ଧୁ, ଲାଲା ଲାଲି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ସ୍ପ୍ରିଙ୍ଗ ରୋଲ୍ କରିକି ଦେଖେଇବି। ସେଥିପାଇଁ ମୁଁ ସାମଗ୍ରୀ ନେଇଛି, ଝୁଡ଼ୁଙ୍ଗ ନେଇଛି, ବିଟ୍ ନେଇଛି, ଏମିତି ପତଳା ପତଳା କାଟି ଦେଇଛି, କ୍ୟାପ୍ସିକମ୍ ନେଇଛି, ଗାଜର ନେଇଛି, ଏମିତି ଗ୍ରେଟ୍ କରିକି ନେଇଛି, ଗ୍ରୀନ୍ ମଟର ନେଇଛି, ପୁଦିନା ପତ୍ର ନେଇଛି, ଧଣିଆ ପତ୍ର ନେଇଛି, ରସୁଣ ନେଇଛି, ଅଦା ନେଇଛି, ସୁଇଟ୍ କର୍ନ ନେଇଛି, ଦୁଇଟା ବଡ଼ ସାଇଜ୍ର ପିଆଜ ନେଇଛି, ଆଉ ସେଥିପାଇଁ ବଟର ବି ନେଇଛି। ଏଇ ଚଟୁରେ ମୁଁ 2.5 ଚାମଚ ମଇଦା ନେଇଛି, ହାଫ ଚାମଚ କର୍ଣ୍ଣଫ୍ଲୋର ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଆଉ ପାଣି ନେଇଛି। ଏକାଥରେ ପାଣି ଦେଇଦେବେନି, ଗୁଠୁଲି ପଡ଼ିଯିବ। ସବୁଥର ଭଳିଆ ମୁଁ କହୁଛି, ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ। ଏଇ ଦେଖନ୍ତୁ, ପତଳା କୋଟିଂ ରହିବ। ମୁଁ ଏଇ ଗ୍ଲାସରେ 4 ଗ୍ଲାସ ପାଣି ଲାଗିଲା। ଏଇ ଦେଖନ୍ତୁ, ଏମିତି କୋଟିଂ ଲାଗିବ। ଷ୍ଟଫିଂ ପ୍ରସ୍ତୁତ କରିବା। ବର୍ତ୍ତମାନ ପେନ୍ ବସେଇଦେବା, ଗରମ ହେବା ପାଇଁ ଦେବା। ହାଫ ଚାମଚ ଦେବେ, ବେଶୀ ଦେବେନି। ବଟର ଦେଇଦେବେ। ବଟର ଗୋଟେ ଚାମଚ ହବ ମୁଁ ଦେଇଛି, କାହିଁକିନା ଖାଲି ବଟର ଯଦି କରିବା ବଟର ପୋଡ଼ିଯିବ, ଭଲ ହବନି। ମେଲ୍ଟ ହେବା ପାଇଁ ଦେବା ବଟରଟା। ତାପରେ ରସୁଣଟା ଆଡ୍ କରିଦେବା, ବିଟ୍ଟା ଆଡ୍ କରିଦେବା, ଗାଜରଟା ଆଡ୍ କରିଦେବା। ଆପଣ ଆଧିରେ ପନିର ବି ଷ୍ଟଫିଂ ଦେଇପାରିବେ, ବନ୍ଧାକୋବି ବି ଦେଇପାରିବେ। ପଛରେ ପିଆଜଟାକୁ ଏମିତି ହାତରେ ଟିକେ ଦଳି ଦେବେ, ଦଳିକି ଆଡ୍ କରିବେ। ଟିକେ କଞ୍ଚାପଣ ରହିଲେ ଭଲ ଲାଗିବ ଖାଇବା ପାଇଁ। ବର୍ତ୍ତମାନ ଝୁଡ଼ୁଙ୍ଗଟା ବି ଆଡ୍ କରିଦେବା, ଆଉ ମଟର ଛୁଇଁଟା ବି ଆଡ୍ କରିଦେବା, ସୁଇଟ୍ କର୍ନଟା ବି ଆଡ୍ କରିଦେବା, ଲୁଣ ଆଡ୍ କରିଦେବା। ଏ ଷ୍ଟେଜରେ କ୍ୟାପ୍ସିକମ୍ ବି ଆଡ୍ କରିଦେବା। ଅରିଗାନୋ ଆଡ୍ କରିଦେବା ଅଳ୍ପ ସାମାନ୍ୟ। ଗରମ ମସଲା ହାଫ ଚାମଚ ଆଡ୍ କରିଦେବା। ଏଇ ସ୍ପୁନରେ ଗୋଟେ ଚାମଚ ଧନିଆ ଗୁଣ୍ଡ ଆଡ୍ କରିଦେବା। ପୁଦିନା ପତ୍ର ଆଡ୍ କରିଦେବା, ଧନିଆ ପତ୍ର ଆଡ୍ କରିଦେବା, ବହୁତ ସାମାନ୍ୟ ଭିନେଗାର ଆଡ୍ କରିଦେବା। ବହୁତ ଟିକେ କରିବେ। ବର୍ତ୍ତମାନ ସେଜୱାନି ସସ୍ ଆଡ୍ କରିଦେବା। ଦେଇକି ଗ୍ୟାସ୍ ବନ୍ଦ କରିଦେବା। ଗୋଟେ 2 ଡ୍ରପ୍ ଅଏଲ ଦେଇଦେବା, ରିଫାଇନ୍ ଅଏଲ ଦେଇଛି। ଦେଇକି ବର୍ତ୍ତମାନ କଷିଦେବା। ଏଇ ବ୍ୟାଟରଟାକୁ ଗୋଳେଇକି କରିବେ। ଆପଣ ଅଧିକ ବି ଦେଇକି କାଢ଼ି ବି ପାରିବେ ସେ ବ୍ୟାଟରକୁ। ମୁଁ କିନ୍ତୁ ଅଧିକ ଦେଇକି କାଢ଼ିଲିନି, ମୁଁ ଏମିତି ଡାଇରେକ୍ଟ କରିଦେଲି। ଆରାମରେ ଉଠିଗଲା। ଏଇଭଳିଆ ସବୁଗୁଡ଼ା ପ୍ରସ୍ତୁତ କରିଦେବା। ମୋର ଟିକେ ଏଇଟା ଜାକିଗଲା, ମୁଁ ତାକୁ ସିଧା କରିଦେବି, ସିଧା ହେଇଯିବ। ଟିକେ ପୋଛିଦେବ, ପୋଛି ଦେଇକି ପୁଣି ପକେଇବା। ମୁଁ ପେନ୍ ଗୋଟେ ବସେଇଛି, ପେନ୍ରେ ତେଲ ଦେଇଦେବା। ରିଫାଇନ୍ ଅଏଲ୍ ଦେଇଛି ମୁଁ। ତେଲଟା ଗରମ କରିଦେବା। ବର୍ତ୍ତମାନ ମୁଁ ଗୋଟେ ଚାମଚ ଅଟା ନେଇଛି। ସେ ଅଟାରେ ସାମାନ୍ୟ ପାଣି ଦେଇକି ଆପଣ ଯେତିକି ସ୍ପ୍ରିଙ୍ଗ ରୋଲ୍ କରିବେ ସେଇ ହିସାବରେ କରିବେ। ମୁଁ ତ କମ୍ କରିଛି, ମୋର ଗୋଟେ ଚାମଚ ହେଇଯିବ। ହେଇଗଲା। ଏଇଭଳିଆ ଆଉ ଉପରେ ତାକୁ ଦେଇଦେବା। ବର୍ତ୍ତମାନ ଏଇ ଦି ସାଇଡ଼ରୁ ଏମିତି ମୋଡ଼ିଦେବା। ଦେଇକି ଆକୁ ଏମିତି ଲମ୍ବାରେ ଦେଖନ୍ତୁ କେତେ ପତଳା ହେଇଛି।
ଭଳିଆ ଏଇ ଯେଉଁ ଅଟା ଗୋଳେଇକି ରଖିଥିବା, ଏଇ ଅଟା ଦେଇଦେବା ଏଠି। ସିଲ୍ କରିବା ପାଇଁ ଏଇଟା ଦିଆଯିବ। ଏଟା ଏମିତି ଦେଇଦେବେ, ଦେଇକି ସିଲ୍ କରିଦେବେ ଏମିତି। ଏଇଟା ଦେବା ଦ୍ୱାରା ଏଇଟା ଫିଟିବନି, ନହେଲେ ଫିଟିଯିବାର ଚାନ୍ସ ବହୁତ। ମୁଁ ଆଉ ଗୋଟେ କରିକି ଆପଣଙ୍କୁ ଦେଖେଇ ଦେଉଛି। ଆଉ ଯେତେବେଳେ ଉଠେଇବେ, ବହୁତ କେୟାରଫୁଲି ଉଠେଇବେ, କାହିଁକିନା ବହୁତ ପତଳା। ଏଇଭଳିଆ ଦେଇଦେବେ, ଦେଇକି ଦୁଇ ସାଇଡ୍ ମୋଡ଼ିଦେବେ, ଏପଟୁ ଆଉ ଏପଟୁ ମୋଡ଼ି ଦେଇକି ତାକୁ ଏଇଭଳିଆ ଏଇଠି ଅଟା ମାରିଦେବେ, ଦେଇକି ସିଲ୍ କରିଦେବେ। ତେଲ ଗରମ ହେଇଗଲାଣି, ଏବେ ପକେଇଦବା। ବର୍ତ୍ତମାନ ଟିକେ ଟିକେ ତେଲ ନେଇକି ତା ଉପରେ ପକେଇଦବା। ଆପଣ ଡିପ୍ ଫ୍ରାଏ ବି କରିପାରିବେ, ଏମିତି କଲେ ତେଲ ଖର୍ଚ୍ଚଟା କମ୍। ମୁଁ ସେଇଥିପାଇଁ ଏମିତି ପକେଇକି, ସାଙ୍ଗେ ସାଙ୍ଗେ ପକେଇକି ଓଲଟେଇବେନି। ହାଇ ଜାଳରେ କରିବେନି, ହାଇ ଜାଳରେ କଲେ ବି ପୋଡ଼ିଯିବ। ଦର୍ଶକ ବନ୍ଧୁ, ଏଟା ହେଇଗଲାଣି, ଏଟାକୁ କାଢିଦବା। ବର୍ତ୍ତମାନ ପକେଇଦବା ଆଉ ଯୋଉଟା ଅଛି। ଦର୍ଶକ ବନ୍ଧୁ, ପ୍ରସ୍ତୁତ ହେଇଗଲା ସ୍ପ୍ରିଙ୍ଗ ରୋଲ୍। ଦେଖନ୍ତୁ କେତେ ସଫ୍ଟ ହେଇଛି ବି, ଗରମ ବି ହେଇଛି। ମୁଁ ଆପଣଙ୍କୁ କାଟିକି ଦେଖେଇ ଦଉଛି। ଦେଖନ୍ତୁ, ସଫ୍ଟ ବି ଅଛି, କିନ୍ତୁ ଗରମ ଖାଇବେ, ଟମାଟୋ ସସ୍ ଦେଇକି ଖାଇବେ। ମୁଁ ସେଇଥିପାଇଁ ଟମାଟୋ ସସ୍ଟା ଆଡ଼୍ କରିନଥିଲି, ସେଜୱାନ୍ ସସ୍ ଦେଇ କରିଥିଲି। ଆଉ ଖାଇବେ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୁଁ ରହୁଛି, ଜୟ ଜଗନ୍ନାଥ।